ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ ଗୁଡୁ କେତେ ଜୋରରେ ମାନେ କାନ୍ଦୁଥିଲା, ଆଉ ତାକୁ ଶାନ୍ତ କରିବା ପାଇଁ ଆମେ ଗୋଟେ ପଳେଇ ଆସିଥିଲୁ ସ୍ମାର୍ଟ ବଜାର ଭିତରକୁ। ଆଉ ସ୍ମାର୍ଟ ବଜାରରେ ବାପ ପୁଅ ଉପର ଫ୍ଲୋରକୁ। ଆଉ ଆସିଲା ବେଳେ ଯେହେତୁ ଗୁଡୁର ବାବା ତାକୁ କାଖେଇକି ନେଇ ଆଇଲେ, ସିଏ ଚାହୁଁଥିଲା କି ମୁଁ ଏମିତି ସିଡ଼ିରେ ଓହ୍ଲେଇ ଓହ୍ଲେଇକି ଆସିବି, କିନ୍ତୁ ତା ବାପା କାଖେଇକି ନେଇ ଆସିଲେ ବୋଲି ତାର ରାଗ ପଶିଗଲା ଆଉ କାନ୍ଦିଲା। ଆଉ କେତେ କଷ୍ଟ କରି ତାକୁ ଟିକେ ମନେଇ ଦେଇଛି, ତଥାପି କ'ଣ କରିବା, ଆଉ ତା ବାପା ତ ବିଗାଡ଼ି ଦେଇଛନ୍ତି ପାଗଟାକୁ। ସପିଂ ସରିଗଲା, ବିଲ୍ କରିକି ବାହାରୁଥିଲି, ସେଇଠି ଦେଖିଲି ଗୋଟେ 1 ଗ୍ରାମ ଗୋଲ୍ଡ ବିକ୍ରି ହେଉଛି। ଆଉ ମୁଁ କହିଲି, ଦେଖିଲେ ଏଇ ନେକଲେସଟା ବହୁତ ଭଲ ଲାଗୁନି? ଆପଣମାନଙ୍କୁ ଭଲ ଲାଗୁନି? ବହୁତ ବଢ଼ିଆ ଲାଗୁଛି ନା? ମୁଁ ଆହୁରି ଯେତେ କହିଲି, ଏଇଟା ଦେଖିଲ, ଏଇଟା ଦେଖିଲ, ଏଇଟା ଦେଖିଲ, ସବୁ ତ ସାର୍ଙ୍କୁ ପସନ୍ଦ ହେଲା, କିନ୍ତୁ ସିଏ ତାଙ୍କର କ'ଣ ମୁଣ୍ଡରେ ପଶି, ଜଲ୍ଦି ଚାଲ, ଜଲ୍ଦି ଚାଲ, ଅଫିସ ପାଇଁ ମୋର ଲେଟ୍ ହେଉଛି, ମୁଁ ସେପଟରେ ବହୁତ ସାରା କାମ, କାଲି ଆସିବା କହିକି ଠକେଇ ଦେଇକି ନେଇକି ପଳେଇ ଆଇଲେ। ଏମିତିକା ଠକ! ମୋତେ ଅଧା ବାଟରେ ଆସିକି କହୁଛନ୍ତି, ତୁ କ'ଣ ଭାବୁଛୁ ମୁଁ ତୋତେ କାଲିକି ନେଇକି ଆସିବି? ଜମା ନୁହଁ। ଏତେ ଠକ! ଏମିତି କରିକି ମୋତେ ଠକେଇ ଦେଲେ। ତାପରେ ନେଇ ଆସିଲେ ମୋତେ ତାଙ୍କର ଫେଭରାଇଟ୍ ରେଷ୍ଟୁରାଣ୍ଟକୁ, ଯୋଉଠି ମୋତେ ସ୍ପେସିଆଲି ଚାଉମିନ ଦିଆହେଇଥିଲା, ଯୋଉଟାକି ବହୁତ ଭଲ ଲାଗୁଥିଲା। ମୁଁ ସେଥିପାଇଁ ଯେତେ ରାଗିଲେ ବି ସେଟାକୁ ନ ଖାଇବା ପାଇଁ ମନା ହିଁ କରିପାରିଲିନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍। ଭଲ ରୁହନ୍ତୁ। ଜୟ ଜଗନ୍ନାଥ।